ନମସ୍କାର, ଆପଣ ଦେଖୁଛନ୍ତି ରିପବ୍ଲିକ୍ ଓଡ଼ିଶା। ନଜର ପକାଇବା ବର୍ତ୍ତମାନର ଖବର ଉପରେ। ତୈଳ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ସିପିଆଇ ପକ୍ଷରୁ ପ୍ରତିବାଦ ସଭା। ତୈଳ ଅତ୍ୟାବଶ୍ୟକ ଦର ବୃଦ୍ଧି ପ୍ରତିବାଦରେ ଆଜି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ସିପିଆଇ ପକ୍ଷରୁ ପ୍ରତିବାଦ ସଭା ହୋଇଯାଇଛି। କରୋନା ସଂକ୍ରମଣ ନିୟନ୍ତ୍ରଣ କରିବାକୁ ତାଲା ବନ୍ଦ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଲାଣି। ଏହି ସମୟରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଲୋକଙ୍କ ପାଇଁ ବେଦୀ ଉପରେ କରଡ଼ା ସାଜିଛି। କେନ୍ଦ୍ର ଓ ରାଜ୍ୟ ସରକାର ରାସନ କାର୍ଡ ମାଧ୍ୟମରେ ଟଙ୍କାଟିର ଚାଉଳ ଯୋଗାଇ ଦେଇ ତୈଳ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି କରୁଛନ୍ତି। ପେଟ୍ରୋଲ ଲିଟର ପିଛା 100ରୁ ଅଧିକ ନେଉଥିବା ବେଳେ ସୋରିଷ ତେଲର ମୂଲ୍ୟ 200କୁ ଛୁଇଁଲାଣି। 2013 ମସିହାରେ ପେଟ୍ରୋଲ ଲିଟର ପିଛା 34 ଟଙ୍କା 24 ପଇସା ଓ ଡିଜେଲ ଲିଟର ପିଛା 67 ଟଙ୍କା 57 ପଇସା ଥିଲା। ଏବେ ତାହା 100ରୁ ଅଧିକ ହେଲାଣି। ଏହାର ପ୍ରତିବାଦରେ ଚଳିତ ମାସ 7, 8 ଓ 9 ତାରିଖରେ ବିଭିନ୍ନ ବ୍ଲକଠାରେ ପ୍ରତିବାଦ ସଭା କଂଗ୍ରେସ ଓ ସିପିଆଇ ପକ୍ଷରୁ ହୋଇଥିଲା। ଆଜି ପୁନଶ୍ଚ ବାମପନ୍ଥୀ ଦଳ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରତିବାଦ ସଭା କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ଅଫିସଠାରେ ପୁରୀ ଜିଲ୍ଲା ସମ୍ପାଦକ ପ୍ରଦୀପ ମହାନ୍ତିଙ୍କ ନେତୃତ୍ୱରେ, କଣାର୍କଠାରେ ସିପିଆଇ ସମ୍ପାଦକ ସୁକାନ୍ତ ମହାନ୍ତିଙ୍କ ନେତୃତ୍ୱରେ, ଗପଠାରେ ଗପଜନ ସମ୍ପାଦକ ବ୍ରହ୍ମାନନ୍ଦ ଦାସ ଓ ପ୍ରସନ୍ନ ଦାସଙ୍କ ନେତୃତ୍ୱରେ, ପିପିଲିଠାରେ ଯୁଧିଷ୍ଠିର ବେହେରାଙ୍କ ନେତୃତ୍ୱରେ, ନିମାପଡ଼ାଠାରେ କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ର ଓ ଦେବ ସାହୁଙ୍କ ନେତୃତ୍ୱରେ ଏବଂ କାକଟପୁରଠାରେ ବିପିନ ରାଉତଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ହ୍ରାସ ଲାଗି ପଦକ୍ଷେପ ନ ନେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟ ସବୁ ଖୋଲାଥିବା ବେଳେ ପେଟ୍ରୋଲ ପମ୍ପ ଓ ଦୋକାନ ବଜାର ସବୁ ଖୋଲାଥିବା ଦେଖିବାକୁ ମିଳିଥିଲା।
ବା ପୁରୀ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ। ବାମପନ୍ଥୀମାନଙ୍କର ଆହ୍ୱାନରେ ଆଜି 6 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, 6ଟାରୁ 12ଟା। ଏହି ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଜାଣନ୍ତି, ଆଜି ଭାରତବର୍ଷ ତମାମ ଗରିବ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। କୋଭିଡ଼ ସମୟରେ ସରକାର ଭାରତବର୍ଷରେ ପେଟ୍ରୋଲ ଡିଜେଲ ଦର ଏଭଳି ଭାବରେ ବୃଦ୍ଧି କରାଯାଇଛି, ଯାହା ବିଶ୍ୱରେ କୌଣସି ଦେଶରେ ନାହିଁ। ଆଜି ସମ୍ପୂର୍ଣ୍ଣ ରୂପେ ଗରିବ ଲୋକଙ୍କ ପେଟକୁ ଶୋଷଣ କରି କେନ୍ଦ୍ର ମୋଦି ସରକାର ଭାରତବର୍ଷର 100ଟି ପୁଞ୍ଜିପତିମାନଙ୍କର ଧନକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଆଜି ଗରିବ ଲୋକ ସମ୍ପୂର୍ଣ୍ଣ ରୂପେ ହନ୍ତସନ୍ତ। ଗ୍ୟାସ୍ ଦର ଅହେତୁକ ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅହେତୁକ ବୃଦ୍ଧି ଏବଂ ତିନିଟା କଳା କୃଷି ଆଇନକୁ ଚାଷୀଙ୍କ ଉପରେ ଜବରଦସ୍ତ ଲଦି ଦିଆଯାଇଛି। ତେଣୁ ଆଜି କୃଷକ ସଭା ବାମପନ୍ଥୀମାନେ ଆହ୍ୱାନ ଦେଉଛନ୍ତି, ଯଦି କେନ୍ଦ୍ର ସରକାର ଆର ନିରାକରଣ ନ କରନ୍ତି, କମେଇ ନ ପାରନ୍ତି, ତାହେଲେ ସେ ଗାଦି ଛାଡ଼ିବା ଦରକାର। ନରେନ୍ଦ୍ର ମୋଦି ସରକାର ଅକ୍ଷମ ସରକାର, ଗରିବ ଲୋକଙ୍କୁ ସୁରକ୍ଷା ଦେଇପାରୁନି, ଗରିବ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ କମେଇ ପାରୁନି। ପେଟ୍ରୋଲ ଡିଜେଲ ଦରକୁ ଯେଉଁଭଳି ଭାବରେ ବୃଦ୍ଧି କରାଯାଇଛି, ସାରା ଭାରତବର୍ଷର ଲୋକ ଅତି ଦୟନୀୟ ଦୁଃଖରେ ପଡ଼ିଛନ୍ତି। ତେଣୁ ଆମେ ଆହ୍ୱାନ ଦେଉଛୁ, ଯଦି କେନ୍ଦ୍ର ସରକାର ଏହାର ନିରାକରଣ ନ କରନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ନ କମାନ୍ତି, ତାହେଲେ ପେଟ୍ରୋଲ ଡିଜେଲ ଦର ନ କମାନ୍ତି, ତିନିଟା କଳା କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଭାରତବର୍ଷର ଗରିବ ଲୋକମାନେ ଏକାଠି ହେଇ ଯେଉଁ ଆବାଜ କରିବେ, ସରକାର ସେଥିରେ ନିଶ୍ଚିତ ଭାବରେ ବାଧ୍ୟ ହୋଇ କେନ୍ଦ୍ର ସରକାର ତାଙ୍କ ଗାଦି ଛାଡ଼ିବାକୁ ବାଧ୍ୟ ହେବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଇନକଲାବ ଜିନ୍ଦାବାଦ, ଅଖିଳ ଭାରତ କୃଷକ ସଭା ଜିନ୍ଦାବାଦ, ବାମପନ୍ଥୀ ଏକତା ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ, ଖାଦାନ ବାଦାନ କଳକାରଖାନା ସଂଗ୍ରାମର ମଇଦାନରେ ଏକ ହୁଅ।
ସଭାପତି, ଅଖିଳ ଭାରତ କୃଷକ ସଭା ଓଡ଼ିଶା। ଆଜି ସମଗ୍ର ଓଡ଼ିଶାରେ ବାମପନ୍ଥୀ ଦଳମାନଙ୍କ ତରଫରୁ 6 ଘଣ୍ଟିଆ ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ଏହି ବନ୍ଦ ଆନ୍ଦୋଳନକୁ ସର୍ବବୃହତ ବିରୋଧୀ ଦଳ କଂଗ୍ରେସ ସମର୍ଥନ କରୁଛି। ଆଜି ଦେଶରେ ଡିଜେଲ ଏବଂ ପେଟ୍ରୋଲର ଦର ଯେଉଁଭଳି ଭାବେ ବୃଦ୍ଧି ହେଇଛି, ଖାଲି ସେତିକି ନୁହେଁ, ଖାଇବା ତେଲ ଲିଟର ପ୍ରତି 200 ଟଙ୍କା ହେଇଗଲାଣି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଅହେତୁକ ଭାବେ ବୃଦ୍ଧି ହୋଇଛି, ଯେଉଁଟା ସାଧାରଣ ଲୋକଙ୍କୁ ବାଧୁଛି। ତାର ପ୍ରତିବାଦରେ ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଆହୁତ ଏହି ବନ୍ଦ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଛି ଏବଂ ଏହା ଦରଦାମ ନ କମିବା ଏବଂ ପେଟ୍ରୋଲ ଡିଜେଲ ଦର ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଆମ ନିଷ୍ପତ୍ତି ହେଇଛି। ଏ ଆନ୍ଦୋଳନ ଲଗାତାର ଭାବେ ଚାଲିବ।
ପୁରୀ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।